ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଟିପି ଡ୍ୟାମ୍ ସୁଡ଼ଙ୍ଗ ମାଧ୍ୟମରେ ଯାଉଥିବା ଗେଟ୍ ଭାଙ୍ଗିଯିବାରୁ ଜଳ ନିଷ୍କାସନ ବନ୍ଦ କରାଯାଇଛି। ଏହି ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ପ୍ରତି ଘଣ୍ଟାରେ ୬୨ ମେଗାୱାଟ୍ସ ବିଦ୍ୟୁତ କ୍ଷତି ସହିବାକୁ ପଡୁଛି। ପ୍ରଥମେ ଡି ଡ୍ୟାମ୍ର ମୁଖ୍ୟ ଗେଟ୍ ବନ୍ଦ କରି ଟିପି ଡ୍ୟାମ୍ରୁ ପାଣି ଖାଲି କରିବା ପରେ ହିଁ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ସୁରେଶ ଲମତା ରହିଛନ୍ତି ଅଧିକ ତଥ୍ୟ ପାଇଁ। ସୁରେଶ, କ'ଣ ତଥ୍ୟ ଅଧିକ ରହୁଛି? ସୁରେଶ, ଆପଣ ଶୁଣିପାରୁଛନ୍ତି କି?
ହ୍ୟାଲୋ।
ଆଜ୍ଞା, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯୋଉଭଳିଆ ଭାବରେ ଗତ ଗୁରୁବାର ରାତିରେ କିଛି ଟିପି ଡ୍ୟାମ୍ ଦେଇ ଗଛ ଆସି ଲାଗିଯାଇଥିଲା, ତ ସେଠାରେ ଯୋଉ କର୍ମଚାରୀ ଥିଲେ ତାକୁ କାଢିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ପରିମାଣରେ କାଢି ପାରିଲେ, ତ ପରବର୍ତ୍ତୀ ସମୟରେ କାଢିବା ଅସମ୍ଭବ ହେଲା। କିନ୍ତୁ ଆଜି ଯାଇ ଦେଖନ୍ତି ତ ସେଠିକାରେ ଯୋଉ ଟିପି ଡ୍ୟାମ ର ଗେଟ୍ ଟି ରହିଛି ତାକୁ ଗଛ ସହ ଭସେଇ ନେଇଯାଇଛି ଟର୍ନାଲ ଭିତରକୁ। ତ ଟର୍ନାଲ ଭିତରକୁ ଯାଇ ପାଣି ଯୋଉ ଜମିଯିବାରୁ ସଙ୍ଗେ ସଙ୍ଗେ ପ୍ରକଳ୍ପକୁ ବନ୍ଦ କରାଗଲା ଏବଂ ଟିପି ଡ୍ୟାମ ର ପାଣିକୁ ଖାଲି କରାଗଲା। ଅନ୍ୟ ପକ୍ଷରେ ଡି ଡ୍ୟାମ ବି ପାଣି ପୁରା ବନ୍ଦ କରାଯାଇଛି। ତ ଆଜି ସନ୍ଧ୍ୟା ସୁଦ୍ଧା ପାଣି ପୁରା ଖାଲି ହେଲା ପରେ ସେଠିକା କର୍ମଚାରୀ ମାନେ ସେଠାକୁ ଯିବେ ଏବଂ ଟିପି ଡ୍ୟାମ ର ଯୋଉ ଟର୍ନଲ ଭିତରକୁ ପଶି ଯାଇଛି ଯୋଉ ମୁଖ୍ୟ ଗେଟ୍ ଟି, ତାକୁ ବାହାର କରିବା ପରେ ତାକୁ ମରାମତି କରାଯିବ ବୋଲିକି ସୂଚନା ଦେଇଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ଲମତା ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।